ଆଜି ହେଉଛି ରାଉରକେଲା ଦିବସ ଏବଂ କାନଭାସ ପରିବାର ତରଫରୁ ଦେଖୁଛନ୍ତି ଗଣଦୌଡ଼ ଆୟୋଜନ କରାଯାଇଛି ଏବଂ ଯେଉଁଥିରେ କି ଛୋଟ ପିଲାଙ୍କ ହୁଅନ୍ତୁ ବା ଆପଣଙ୍କର ମହିଳା ହୁଅନ୍ତୁ ବା ଆପଣ ପୁରୁଷ ହୁଅନ୍ତୁ, ଛୋଟ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏବଂ ଯେଉଁ ଗଣଦୌଡ଼ ଯେଉଁ କରାଯାଉଛି, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ସମସ୍ତଙ୍କୁ ଏକ କରିବା ପାଇଁ ଏବଂ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଏବଂ ଯେଉଁ କୁହାଯାଏ ଯେଉଁ ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ଏ ଯେଉଁ କାର୍ଯ୍ୟକ୍ରମ ଯେଉଁ କରାଯାଇଛି, ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ?
ଗୋଟେ ସିଷ୍ଟମେଟିକ୍ ହେଇପାରିଲାନି।
ରାଉରକେଲା ଦିବସ ଅବସରରେ ଏକ ଗଣଦୌଡ଼ କରାଯାଇଛି।
ରାଉରକେଲା ଦିବସ ପାଇଁ ଏଇଟା ଗୋଟେ ରାଉରକେଲାକୁ ମନେ ପକାଇବା ପାଇଁ ସମସ୍ତଙ୍କ ମାନେ ବିଶ୍ୱର କଣ କଣରେ ଯେଉଁମାନେ ରାଉରକେଲାର ବାସୀ ରହୁଛନ୍ତି, ଯେଉଁମାନେ ଆମର ସମସ୍ତେ ଭାଇମାନେ ରହୁଛନ୍ତି, ଶୁଭଚିନ୍ତକ ରହୁଛନ୍ତି, ଆମେ ଗୋଟେ ସ୍ମରଣ ରଖିବାକୁ ଚାହୁଁଛୁ ଯେ ରାଉରକେଲା ଦିବସ କହିଲେ ରାଉରକେଲା ଆମର, ରାଉରକେଲା ନେଇକି ଆମେ ଗର୍ବ କରୁଛୁ। ସେଇ ଉଦ୍ଦେଶ୍ୟ ନେଇକରି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ନେତୃତ୍ୱରେ ଏବଂ ଆମ ମୋ ସାଥୀ ସୁରେଶ ପ୍ରଧାନଙ୍କର ସହଯୋଗରେ ଆଜି କ୍ୟାନଭାସ୍ ପରିବାର ତରଫରୁ ରାଉରକେଲା ଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯାଉଅଛି ପ୍ରତିବର୍ଷ ଏଇଭଳି।
ଆଜ୍ଞା, ଯଦି ଦେଖିବେ ଆପଣ ପ୍ରତ୍ୟେକ ବର୍ଷ କରନ୍ତି, ଏ ବର୍ଷ ମଧ୍ୟ କରୁଛନ୍ତି, ଏବେ ନୂଆ କ'ଣ କରୁଛନ୍ତି ଏ ବର୍ଷ?
ନୂଆ ମାନେ ଏ ବର୍ଷ ଆମେ ବ୍ଲଡ଼ କ୍ୟାମ୍ପ ଗୋଟେ କରୁଛୁ ମହିଳା ଦିବସରେ 8 ତାରିଖରେ ବଣ୍ଡମୁଣ୍ଡାରେ। ତାପରେ 15 ତାରିଖରେ ଆମେ କରିବୁ ସାଇକ୍ଲୋଥନ୍, ରାଉରକେଲା ରିଙ୍ଗ ରୋଡ଼ଟା ବୋଲାଯିବ। ଏଭଳି ଆମେ ଆହୁରି କିଛି ନୂଆ ଗୋଟେ ଡେ ନାଇଟ୍ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ କ୍ୟାନଭାସ୍ ତରଫରୁ ବି ହେବାର ଯୋଜନା ଚାଲିଛି। ଏମିତି ଗୁଡ଼ାଏ ନୂଆ ହେବ, ଆମେ ଆଉ 4-5 ଦିନ ପରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବୁ। ବଟ୍ ସବୁଠାରୁ ନୂଆ ନୂଆ ହେବ, ଲୋକମାନେ ଉତ୍ସାହ ମଧ୍ୟ ଅଛି ରାଉରକେଲା ଦିବସ ପାଇଁ। ଫାଇନାଲି ଆମେ 28, 29 ତାରିଖରେ ଏଟାକୁ ରାଉରକେଲା ମହୋତ୍ସବ ଭଳିଆ ପାଳନ କରିବୁ। ଯେହେତୁ ପରୀକ୍ଷାର ସମୟ, ଆମେ ସେ ଫଙ୍କସନ୍କୁ ପ୍ରତିବର୍ଷ ଘୁଞ୍ଚଉଛୁ 15 ଦିନ।
ଆଜ୍ଞା, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି କଳାକାର ଆସିବେ?
କଳାକାର ଆସିବେ, ବମ୍ବେରୁ ଆସିବେ ଗୋଟେ ଦିନ। 28 ତାରିଖ ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନେ ରହିବେ, ଆଉ 29 ତାରିଖ ବମ୍ବେର କଳାକାରମାନେ ଆସିବେ।
ଆଜ୍ଞା, ଏ ଯେଉଁ ପ୍ରତ୍ୟେକ ବର୍ଷ କରନ୍ତି, ଉଦ୍ଦେଶ୍ୟ କ'ଣ ଥାଏ ୟାର?
ଉଦ୍ଦେଶ୍ୟ ଗୋଟେ ଯେହେତୁ ରାଉରକେଲାର ଗୋଟେ ଖୁସିର ମାହୋଲ, ରାଉରକେଲାର ଭାଇଚାରାଟାକୁ ଇଣ୍ଟାକ୍ଟ ରଖିବାକୁ ଏ ପ୍ରୟାସଟା।
ଆଜ୍ଞା, ନିଶ୍ଚିତ ରୂପରେ ଧନ୍ୟବାଦ। ଆମ ସହିତ ଯେ ଆୟୋଜକ ଥିଲେ କାନଭାସ ପରିବାରର, ତାଙ୍କ କହିବା ଥିଲା ଯେ ପ୍ରତ୍ୟେକ ବର୍ଷ ଏଭଳି କିଛି ନା କିଛି କାର୍ଯ୍ୟକ୍ରମ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ କାନଭାସ ପରିବାର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଏବଂ ରାଉରକେଲା ଦିବସ, ରାଉରକେଲା ଯେଉଁ ପ୍ରତିଷ୍ଠା ଦିବସ ଯେଉଁ କୁହାଯାଏ, ରାଉରକେଲା ଯେବେଠୁ ଆରମ୍ଭ ହୋଇଥିଲା ସେଇ ଜିନିଷକୁ ମନେ ପକାଇବା ପାଇଁ ମାସ ତମାମ, ମାର୍ଚ୍ଚ ମାସ ତମାମ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପହଞ୍ଚିବାରି ଓଟିଭି।